Hello everyone, welcome back to my channel NN Classes. So student, today I will discuss about pie chart. How we can write easily a pie chart. Okay, ତ ପିଲାମାନେ, ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ଚାହିଁବି, କାରଣ ସମୟର ଅଭାବରୁ କୌଣସି ଭିଡ଼ିଓ ମୁଁ ଆଣିପାରି ନାହିଁ। ତ ବହୁତ ଚେଷ୍ଟା କରି ଆଜି +2 ସେକେଣ୍ଡ ଇୟର୍ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଏଇ ପାଇ ଚାର୍ଟଟି ପ୍ରସ୍ତୁତ କରିଛି। ଆଶା କରୁଛି ଯେ ଏଇଭଳି ପାଇ ଚାର୍ଟକୁ ଆପଣ କେଉଁଠି ବି ବୁଝିନଥିବେ। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ପାଇ ଚାର୍ଟକୁ ବୁଝି ସାରିଲା ପରେ ଆପଣଙ୍କ ସାମ୍ନାରେ ଯେକୌଣସି ପାଇ ଚାର୍ଟ ଆସିବ ଏକ୍ଜାମରେ, ପୁରା 100% ଆପଣ କରିପାରିବେ। ଓକେ, ମୋ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଇଂଲିଶରେ ପୁରା ଲୋ, କିଛି ଜାଣିନାହିଁ, କ'ଣ କରିବି, ସୋ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। ମୁଁ ଯେଉଁଭଳି ଭାବରେ ବୁଝେଇବି, ତୁମେ ସେହିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ ଏବଂ ତୁମର ଆନ୍ସର୍ ସିଟ୍ରେ ଲେଖିବ। ଦେନ୍ ତୁମର 100% ଠିକ୍ ହେବ। ଆଉ ତୁମ ଆନ୍ସର୍ ସିଟ୍ରେ ଯେଉଁ ପାଇଚାର୍ଟ ତୁମେ କରିଥିବ, 5ରୁ 5 ହିଁ ମିଳିବ, ଆମର କି ଏକ ମାର୍କ ବି କାଟିପାରିବ ନାହିଁ। ଓକେ, ତ ପିଲାମାନେ, ତୁମମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟସ୍ ରହିଛି। ତା ଭିତରେ ପାଇ ଚାର୍ଟ ଗୋଟେ ରହିଛି, ବାର ଚାର୍ଟ ଅଛି, ଫ୍ଲୋ ଚାର୍ଟ ଅଛି, ଟେବୁଲ୍ ଚାର୍ଟ ଅଛି, ବୁଝିଲା? ସବୁଗୁଡ଼ା ବହୁତ ଇଜି। ତ ମୋତେ ଲାଗୁଛି, I think that ତୁମର ଏଇ 2025ରେ ପାଇ ଚାର୍ଟ ହିଁ ଆସିବ। ତ ମେ ବି ଆସିପାରେ, ନ ଆସିପାରେ। ତ ତୁମକୁ ମୁଁ ଏଇ ପାଇ ଚାର୍ଟଟା ବୁଝି ସାରିଲା ପରେ ତୁମ ଆଗରେ ଯେକୌଣସି ପାଇ ଚାର୍ଟ ଆସିଲେ ବି ତୁମେ 100% କରିପାରିବ। ତୁମ ପାଖରେ ସେମିତି କ୍ୟାପାବିଲିଟି ରହିପାରିବ। ଓକେ, ତ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଇଜିଲି ଗୋଟିଏ ପାଇଚାର୍ଟ ହାତ ଲେଖା ପ୍ରସ୍ତୁତ କରିଛି, ଯାହାକୁ ତୁମେ ବୁଝିଲା ପରେ ତୁମ ମଧ୍ୟରେ ଆଉ ଭୟ ରହିବ ନାହିଁ। ଓକେ, ତ ପିଲାମାନେ, ୱାନ୍ ଥିଙ୍ଗ, ଗୋଟେ କଥା କହିବି। ତୁମେମାନେ ଯଦି ଟେନ୍ଥରେ ଜମେଟ୍ରିକୁ ବହୁତ ଭଲ ଭାବରେ ବୁଝିଥିବ, ଦେନ୍ ତୁମକୁ ପାଇଚାର୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ। କାରଣ ଜମେଟ୍ରିରେ ଯେମିତି ଉପପାଦ୍ୟ ଥାଏ, ଗୋଟେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏମିତି ଗୋଟେ ଦେଇଥିବ, ଦେନ୍ ତାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଉ ଯଦି ତୁମେମାନେ ଏହାକୁ ବି ସ୍କିପ୍ କରିକି ପଳେଇ ଆସିଛ ବା ବୁଝିନ, ତ don't worried. Okay, ମୁଁ ଯେଉଁ we ତୁମକୁ ବତେଇବି, ସେଇଭଳିଆ ଲେଖିଲେ ତୁମର ପୁରା ଫୁଲ୍ରୁ ଫୁଲ୍ ହିଁ ମାର୍କ ରହିବ। ଓକେ, ଟେନ୍ଥର ଜମେଟ୍ରିକୁ ତୁମେ ଯେମିତି ସ୍କିପ୍ କରିଦେଇଛ, ବଟ୍ ମୋ ଭିଡ଼ିଓକୁ ସ୍କିପ୍ କର ନାହିଁ। ଯଦି ସ୍କିପ୍ କରିଦେବ, ଦେନ୍ ତୁମେ କିଛି ବୁଝିପାରିବ ନାହିଁ। ବୁଝି ହେଉଛି? ସୋ ପିଲାମାନେ, ଆଉ ଡେରି ନକରି ଆମେ ପାଇଚାର୍ଟଟିକୁ ବୁଝିବା। ତ ତୁମମାନଙ୍କ ପାଇଁ ଏକ ସୁନ୍ଦର ପାଇଚାର୍ଟଟି ମୁଁ ପ୍ରସ୍ତୁତ କରିଛି ନିଜ ହାତ ଲେଖାରେ। ତ ବୁଝିବା କ'ଣ ନା, the pie chart below shows the annual source of saving of Mr. Das. ମାନେ ମିଷ୍ଟର ଦାସଙ୍କର ବାର୍ଷିକ ଆୟକୁ ସେ କିଭଳି ଭାବରେ ସେଭିଂ କରନ୍ତି, ତାହାରି ଉପରେ ଏକ ପାଇଚାର୍ଟ ପ୍ରସ୍ତୁତ ହୋଇଛି। Write a paragraph interpreting the data in the chart. ତମେ ଏଇ ଚାର୍ଟଟିକୁ ଦେଖି ପ୍ରୁଭ୍ କରିବ ଯେ ସେ କେଉଁ କେଉଁ ଭାବରେ ସେଭ୍ କରନ୍ତି। ବୁଝି ହେଉଛି? ତ ଦେଖ, ଫାଷ୍ଟ ଯେଉଁ ଆମକୁ ଗୋଟେ ଗୋଟେ ଷ୍ଟେପ୍ କହୁଛି, ଏଇଟା ହେଲା ଫାଷ୍ଟ ଷ୍ଟେପ୍। ଓକେ, ଫାଷ୍ଟ ଷ୍ଟେପ୍ରେ କ୍ୱଶ୍ଚେନ୍ ଯାହା ଦେଇଛି, ତଳେ ତାହା ହିଁ ଲେଖିବ। ବୁଝିହେଲା? କ୍ୱଶ୍ଚେନ୍ ଯାହା ଦେଇଛି, ତାକୁ ହିଁ ପାଇଚାର୍ଟର ତଳେ ଲେଖିବ। କ'ଣ ଲେଖିବ? ଖାଲି ଟିକେ ଖାଲି ଚେଞ୍ଜ କରିବାର ଅଛି ନା କି ପୁରା କ୍ୱଶ୍ଚେନ୍ଟାକୁ ଉତାରିଦେବ। କେଉଁଠି ପାଖରୁ ଲେଖିବ, ଦେଖ କହୁଛି। ତ ଯେହେତୁ ପିଲାମାନେ, ତୁମେମାନେ ପାଇଚାର୍ଟର ତଳେ ହିଁ ତୁମର ଆନ୍ସର୍ ଲେଖିବ, ସେଥିପାଇଁ ଏଠି ଦେଇଛି ଦ ପାଇଚାର୍ଟ ବିଲୋ। ତ ତୁମେ ଆନ୍ସର୍ ଲେଖିଲା ବେଳେ ଏବଭ୍ ଲେଖିବ, ଉପରେ, ବୁଝିଲ? ତ କ'ଣ ଲେଖିବ ନା ଦ ଏବଭ୍ ପାଇଚାର୍ଟ। ଆଉ ଗୋଟେ କଥା, ତ ଏଇ ଯେଉଁ ପାଇଚାର୍ଟ ଲେଖା ହେଇଛି, ଏଠି ଅଣ୍ଡରଲାଇନ୍ ହେଇଛି, ତୁମକୁ ଧର ପାଇଚାର୍ଟ ପଡ଼ିଲାନି, ବାର ଚାର୍ଟ ପଡ଼ିଲା କି ଟେବୁଲ୍ ଚାର୍ଟ ପଡ଼ିଲା କି ଫ୍ଲୋ ଚାର୍ଟ ପଡ଼ିଲା, ତ ତୁମେ ଯଦି ଜାଣି ବି ପାରୁନ କେଉଁ ଚାର୍ଟ ଆସିଛି ତୁମର, ତ ତାଙ୍କମାନଙ୍କ ପାଇଁ ବି ମୁଁ ଗୋଟିଏ ବାଟ ରଖିଛି। ତ ତୁମେ କ'ଣ କରିବ? ତ ଦ ଏବଭ୍ ତ ଲେଖିବ, ବଟ୍ ପାଇ ଚାର୍ଟ ଜାଗାରେ ତୁମେ ଲେଖିବ ଦ ଏବଭ୍ ଡାଇଗ୍ରାମ। ବୁଝିହେଲା?
ଯେଉଁମାନେ ଜାଣିପାରୁଛନ୍ତି କେଉଁ ଚାର୍ଟ ପଡ଼ିଛି, ଦେନ୍ ତୁମେ ଲେଖିପାରିବ the above pie chart, the above bar chart, the above flow chart, okay? ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ କ'ଣ ଲେଖିବେ ନା ଦ ଏବଭ୍ ଡାଇଗ୍ରାମ, ବୁଝିହେଲା, shows the annual source of saving of Mister Das. ଦେଖ, ପୁରା କ୍ୱଶ୍ଚନଟା ଏଇଠୁ ପାଖରୁ ଉତାରିକି ଏଇ ଏଣ୍ଡ ପର୍ଯ୍ୟନ୍ତ ଲେଖିଦେବ। ରାଇଟ୍ ଏ ପାରାଗ୍ରାଫ, ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଯାହା ମାଗିଛି ତାହା ହିଁ କେବଳ ଲେଖିବ। ଗୋଟେ ଦି ଧାଡ଼ି ହେଇଗଲା। ଦେନ୍ ତାପରେ କ'ଣ ଷ୍ଟାର୍ଟ କରିବ? According to given data we find that, ମାନେ କ'ଣ କହୁଛି? ଫାଷ୍ଟରୁ ଆଗେ ବୁଝେଇ ଦେଉଛି, ବୁଝିହେଲା? ଦ ଏବଭ ପାଇ ଚାର୍ଟ, ଉପରେ ଦିଆଯାଇଥିବା ପାଇ ଚାର୍ଟ, ଶୋଜ୍ ଦ୍ୱାରା ଦର୍ଶାଉଛି ଯେ annual source of saving of Mister Das, Mister ଦାସଙ୍କର ବାର୍ଷିକ ଆୟକୁ ସେ କେଉଁଭଳି ଭାବରେ ସେଭିଂ କରୁଛନ୍ତି ତାହା ଦର୍ଶାଉଛି। ବୁଝିହେଲା? ଦୁଇଟା ଲାଇନ୍ ବୁଝେଇଦେଲି। ଦେନ୍ ତାପରେ କ'ଣ ଲେଖିବ? ବହୁତ ଇଜିଲି ପ୍ରୋସେସ୍ରେ ବୁଝେଇଛି, ଆକୁ କେଉଁଠି ବି ତୁମେ ବୁଝିନଥିବ। ଓକେ, ତ then according to given data we find that, according to given data we find that mean, ତା ମାନେ ହେଲା ଦିଆଯାଇଥିବା ତଥ୍ୟ ବା ଡାଟା ଅନୁଯାୟୀ, ଡାଟା ମାନେ ତଥ୍ୟ ନା, ମାନେ ଦିଆଯାଇଥିବା ତଥ୍ୟ ଅନୁଯାୟୀ, we find that, ଆମେ ଖୋଜି ବାହାର କରିଲୁ, that ଯେ there are five various ways Mister Das saves his money. ଦେଖ, ସେ କେଉଁ କେଉଁ ଇଏ ୱେରେ ସେଭ୍ କରନ୍ତି ନା ଫିକ୍ସଡ ଡିପୋଜିଟ୍ ଇନ୍ ବ୍ୟାଙ୍କରେ 45%, 25% କେଉଁଥିରେ? Public provident fund, then 15% recurring deposit in post office, 10% life insurance, 5% mutual fund. ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ୱେରେ ନା। ତ ତମର ଯଦି ତିନିଟି we ଦେଇଥିବ, ତମେ ଥ୍ରୀ ୱେଜ୍ ଲେଖିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଏଇଭଳି ଭାବରେ ଲେଖିବ, ଏକ୍ଜାକ୍ଟଲି ଏଇଟା ଲେଖିଦେବ ନାହିଁ। ଯଦି ଏଇଭଳି ପୁରା ଏକ୍ଜାକ୍ଟଲି ପଡ଼ିଛି, ଦେନ୍ ଲେଖିଦେଲେ କୌଣସି ଅସୁବିଧା ନାହିଁ। ବୁଝି ହେଉଛି? ତ କ'ଣ କହିଲେ ନା there are five various ways Mister Das saves his money. ଏଠାରେ ପାଞ୍ଚ ପ୍ରକାରର we ମାଧ୍ୟମରେ ମିଷ୍ଟର ଦାସ ସେଭ୍ କରନ୍ତି his money, ତାଙ୍କର ମନିକୁ ସେ ସେଭ୍ କରିଥାନ୍ତି। ବୁଝିହେଲା? ପାଞ୍ଚ ପ୍ରକାରର ମାଧ୍ୟମରେ। କେଉଁ କେଉଁ ମାଧ୍ୟମରେ ଆମେ ଦେଖିବା। ତ ଫାଷ୍ଟ 45, ତାପରେ 25, then 15, then 10, then 5, ଏଇଭଳି ଭାବରେ ଅଛି ନା। ତ ତୁମେ ଲୋଏଷ୍ଟ ବି ନେଇପାରିବ, ହାଏଷ୍ଟ ବି ନେଇପାରିବ। ତ ଆମେ ଫାଷ୍ଟ ହାଏଷ୍ଟ ନେବା। Mister Das saves his high amount of money, 45% of his annual income, in fixed deposit in bank. ତ ମିଷ୍ଟର ଦାସ ତାଙ୍କର ହାଇ ଆମାଉଣ୍ଟ, ସର୍ବାଧିକ ମୂଲ୍ୟକୁ, ସର୍ବାଧିକ ମୂଲ୍ୟ କେତେ? 45%। ସେ କେଉଁଥିରେ ସେଭ୍ କରନ୍ତି ନା in fixed deposit in bank. ବ୍ୟାଙ୍କରେ ସେ ଫିକ୍ସଡ ଡିପୋଜିଟ୍ କରିଥାନ୍ତି। ବୁଝିହେଲା? ତାପରେ କ'ଣ? ହି ସେଭ୍ସ, ସେ ସେଭ୍ କରନ୍ତି କେଉଁଥିରେ? 25% of his annual income in public provident fund. Public provident ଫଣ୍ଡରେ ସେ 25%କୁ ସେଭ୍ କରନ୍ତି। ବୁଝିହେଲା? କିଛି ନାହିଁ, ପୁରା ଇଜି ପ୍ରୋସେସ୍ରେ ଯାହା ଦେଇଛି ତାହା ହିଁ କେବଳ ଲେଖିବ। ଖାଲି ଜଷ୍ଟ ଟିକେ ଖାଲି କିଛି ଏଡ଼୍ କରିବାର ଅଛି। His ମାନେ ତାଙ୍କର, ହି ମାନେ ସେ। ବୁଝିହେଲା? ତାପରେ he saves 15% total annual income in recurring deposit in post office. ସେ ତାଙ୍କର ଟୋଟାଲ ସର୍ବମୋଟ ବାର୍ଷିକ ଆୟକୁ ର 15% କେଉଁଥିରେ ସେଭ୍ କରନ୍ତି ନା recurring deposit in post office. Post ଅଫିସରେ ସେ ସେଭ୍ କରନ୍ତି। କେତେ ସୁନ୍ଦର ହେଲା, ପୁରା ଇଜି ପ୍ରୋସେସ୍ରେ ବୁଝେଇଲି। ତ ଆହୁରି କିଛି ଅଛି, ତ ଏତିକି ତ ହେବନି। ଆହୁରି କେତେଟା ଗଲା? ତିନିଟା ଗଲା। ତ ଆହୁରି ଦୁଇଟାର ଅଛି, ତ ଆମେ ବୁଝେଇବା। ତ ପିଲାମାନେ, ତିନିଟା we ଗଲା। କେଉଁ କେଉଁ we ନା fixed deposit in bank, public provident fund and recurring deposit in post office. ତିନିଟା we ଗଲା ପରେ ଆଉ ଦୁଇଟା ଅଛି, ତ ତାକୁ ବି ବୁଝିବା।
ଓକେ, ତାପରେ ଲେଖିବା, and he also saves 10% of his total amount in life insurance. ସେ ଜୀବନ ବୀମାରେ ମଧ୍ୟ ତାଙ୍କର 10% ମୂଲ୍ୟକୁ ସେଭ୍ କରନ୍ତି। ବୁଝିହେଲା? ତାପରେ ଲେଖିବ, he generally saves 5% of his money in mutual fund. ତ ଯାହା ଲେଖାଥିଲା ଏଇ ଯେଉଁ ଡାଇଗ୍ରାମରେ, ତାହା ହିଁ କେବଳ ଲେଖା ହେଇଛି ନା ନାହିଁ? ତ ମେନ୍ ରାଇଟିଂ ସ୍କିଲ୍ ତୁମର ଏଇଠୁ ଆରମ୍ଭ। କେଉଁଠୁ ନା ଯାହା ତ ଲେଖା ହେଇଛି ତେନ୍ ଲେଖିଦେଲ, ତାପରେ କ'ଣ ଲେଖିବ, ବୁଝିଲ? କ'ଣ ପାଇଁ ସେ ଅଧିକ 45% ଡିପୋଜିଟ୍ କରନ୍ତି ଇନ୍ ବ୍ୟାଙ୍କରେ ଆଉ କ'ଣ ପାଇଁ ସବୁଠାରୁ କମ୍ ମ୍ୟୁଚୁଆଲ୍ ଫଣ୍ଡରେ ସେଭ୍ କରନ୍ତି, ଏ ଦୁଇଟା ଲେଖିଦେନେ ତୁମର 5ରୁ 5 ରହିବ କି ତୁମର 1 ମାର୍କ ବି କାଟିପାରିବେ ନାହିଁ। କ'ଣ ଲେଖିବ ନା ଇଟ୍ ସିମ୍ that, ଏହା ଜଣାପଡ଼ୁଛି, that ଯେ Mister Das saves his highest amount to fixed deposits in bank, that is 45%. ତ କ'ଣ କହିଲା ନା ମିଷ୍ଟର ଦାସ ତାଙ୍କର ସର୍ବାଧିକ ବାର୍ଷିକ ଆୟର ପ୍ରତିଶତ କେତେ? 45%କୁ ସେ କେଉଁଥିରେ ସେଭ୍ କରନ୍ତି ନା ଫିକ୍ସଡ ଡିପୋଜିଟ୍ ଇନ୍ ବ୍ୟାଙ୍କରେ। କ'ଣ ପାଇଁ? Because, କାରଣ, his invest ସିକ୍ୟୋର୍ଡ, ତାଙ୍କଟା କ'ଣ ସିକ୍ୟୁରିଟି ଭାବରେ ରୁହେ। ସିକ୍ୟୋର୍ଡ ମାନେ କ'ଣ ନା ସୁରକ୍ଷିତ ଭାବରେ ରୁହେ। ସେଥିପାଇଁ ସେ ତାଙ୍କର ବାର୍ଷିକ ଆୟର ସର୍ବାଧିକ ମୂଲ୍ୟ 45% ଟଙ୍କାକୁ ସେ ବ୍ୟାଙ୍କରେ ଡିପୋଜିଟ୍ କରିକି ରଖିଥାନ୍ତି। ବୁଝିହେଲା? Then on the other hand, ଆଉ ଅନ୍ୟ ପକ୍ଷରେ, ହି ସେଭ୍, ସେ କେଉଁଥିରେ ସେଭ୍ କରନ୍ତି ନା his money to mutual fund. Mutual ଫଣ୍ଡରେ ମଧ୍ୟ ସେ ସେଭ୍ କରିଥାନ୍ତି। ବା କ'ଣ ପାଇଁ? Because, କାରଣ, ହି ନୋ that, ସେ ଜାଣିଛନ୍ତି, that ଯେ mutual fund is very risky. ଜାଣିଛ ନା ନାହିଁ? It depends on the up and down of the market. Market କେତେବେଳେ ହାଇ ହେଇଯିବ, କେତେବେଳେ ଡାଉନ୍ ହେଇଯିବ, ତା ତ ସାଧାରଣ ଲୋକଙ୍କ ପାଖରେ ଜାଣିବା ସମ୍ଭବ ନୁହେଁ। ତ ସେଥିପାଇଁ ସେ ତାଙ୍କର ବାର୍ଷିକ ଆୟର ସବୁଠାରୁ କମ୍ ଟଙ୍କାକୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଥାନ୍ତି। ବୁଝିହେଲା? ଦୁଇଟା ରିଜନ୍ ମିଳିଗଲା ନା, ଗୋଟେ ହାଏଷ୍ଟ କ'ଣ ପାଇଁ, ଗୋଟେ ଲୋଏଷ୍ଟ କ'ଣ ପାଇଁ। ଓକେ, ସୋ ତେଣୁ he saves his lowest amount of money, that is 10%. ବୁଝିହେଲା? ସରି ପିଲାମାନେ, ଏ ଲାଇଫ୍ ଇନ୍ସୁରାନ୍ସଟା ସେ 10% ସେଭ୍ କରନ୍ତି। ଏଇ ଯେଉଁ 10%ଟା ଅଛି ଆମର କ'ଣ ମ୍ୟୁଚୁଆଲ୍ ଫଣ୍ଡରେ, ଏଟା 5% ରହିବ। ଟିକେ ଲେଖାରେ ଟିକେ ମିଷ୍ଟେକ୍ ହେଇଛି। ମୁଁ ଆଶା କରୁଛି ଏଇଭଳି ଭିଡ଼ିଓଟି ତୁମେ କେଉଁଠି ବି ବୁଝିନଥିବ। ତ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ, ଯାହାଫଳରେ ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ମୁଁ 100% ଦେଇ କହୁଛି, ଏଇ ଭିଡ଼ିଓଟି ତୁମେ ଦେଖି ସାରିଲା ପରେ ତୁମର ଆଉ ପାଇଚାର୍ଟରେ କୌଣସି ଡାଉଟ୍ ରହିବ ନାହିଁ। ବୁଝିଲା? କିଛି ନାହିଁ, ସିମ୍ପଲ୍, ଯାହା ଦେଇଛି ତାହା ହିଁ ଲେଖିବ। ଓକେ, ସୋ ଯଦି ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.